ତାମିଲନାଡୁ ବାଣ ଟ୍ରାଜେଡିରେ ବଢୁଛି ମୃତ୍ୟୁସଂଖ୍ୟା। ବିରୁଧନଗର ବାଣ କାରଖାନାରେ ଭୟଙ୍କର ଭାବରେ ବିସ୍ଫୋରଣରେ 20 ଛୁଇଁଲା ମୃତ୍ୟୁସଂଖ୍ୟା। ଆହତଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କାରଖାନା ଭିତରେ ଅନେକ କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ ତାମିଲନାଡୁର ବିରୁଧନଗର ଜିଲ୍ଲାର ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହି ସମୟର 30ରୁ ଅଧିକ ଲୋକେ ମଧ୍ୟ ଫ୍ୟାକ୍ଟ୍ରିରେ ରହିଥିଲେ ବା କାମ କରୁଥିଲେ। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗଭୀର ଶୋକବ୍ୟକ୍ତ କରିବା ସହିତ ଆହତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ବ୍ଲାଷ୍ଟ, ଯେଉଁଥିରେ ମୃତ୍ୟୁ ସଂଖ୍ୟା 11 ଥିଲା, ବର୍ତ୍ତମାନ 20ରେ ପହଞ୍ଚିଥିବା ସୂଚନା ଆସୁଛି। ବିରୁଧନଗରର ବାଣ କାରଖାନାରେ ଭୟଙ୍କର ଯେଉଁ ବିସ୍ଫୋରଣ ହୋଇଛି, ସେଥିରେ 20 ଛୁଇଁଛି ମୃତ୍ୟୁ ସଂଖ୍ୟା। ଆହତଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କାରଖାନା ଭିତରେ ଅନେକ କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ ତାମିଲନାଡୁର ବିରୁଧନଗର ଜିଲ୍ଲାର ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏ ସମୟରେ 30ରୁ ଅଧିକ ଲୋକ ଫ୍ୟାକ୍ଟ୍ରି ଭିତରେ ରହିଥିଲେ ବୋଲି ସୂଚନା ମିଳିଛି। ତେବେ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗଭୀର ଶୋକବ୍ୟକ୍ତ କରିଛନ୍ତି। ତା ସହିତ ଆହତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।